ବର୍ତ୍ତମାନର ବଡ଼ ଖବର ବା ଦୁଃଖଦ ଖବର, ବୋଲେରୋ ସହ ବାଇକ୍ ଧକ୍କା, ୨ ଗୁରୁତର। ଶନିବାର ଅପରାହ୍ନରେ 59 ନମ୍ବର ଜାତୀୟ ରାଜପଥ ତଥା ହିଞ୍ଜିଳି ଥାନା ଖଣ୍ଡର ଛକ ନିକଟରେ ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟରେ ନିୟୋଜିତ ବୋଲେରୋ, ଯାହାର ନମ୍ବର ହେଉଛି OD 05 P 6383। ତେବେ ଏହା ସହିତ ମୋଟରସାଇକେଲ, ଯାହାର ନମ୍ବର ହେଉଛି OD 07 AE 6374 ମୁହାଁମୁହିଁ ଧକ୍କା ଘଟିଛି। ଏହି ଦୁର୍ଘଟଣାରେ ଉଭୟ ଗାଡ଼ି ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତ ବାଇକ୍ ଚାଳକ ହେଲେ ଶେରଗଡ଼ ଥାନା ପଥରପୁଞ୍ଜି ଗ୍ରାମର ମଙ୍ଗଳା ଗୌଡ଼, ବୟସ 32 ବର୍ଷ ଓ ବୋଲେରୋ ଚାଳକ ହିଞ୍ଜିଳି ଥାନା ବୁରୁପଡ଼ା ଗ୍ରାମର ବିକ୍ରମ ନାହକ, ବୟସ 23 ବର୍ଷ। ମଙ୍ଗଳାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।